ଆଜ୍ଞା, ନିଶାମୁକ୍ତ ଓଡ଼ିଶା କହି ଜିଲ୍ଲାର ମୁଖିଆ ଜିଲ୍ଲାପାଳଙ୍କ ଆଖିରେ କଳାପଟି ବାନ୍ଧି ମଦ ବେପାର କରାଇଲେ। ମାନେ ପୂର୍ବ ସରକାର ପାନୀୟ ଜଳ ଦେଇପାରୁନି କହି ଏମାନେ ଆସି ମଦର ବନ୍ୟା କରାଇଲେ। ଜିଲ୍ଲାପାଳଙ୍କୁ ଜୋକର ସଜେଇଲା କିଏ ଆଜ୍ଞା? ନିଶା ମୁକ୍ତ କହି ନିଶା ଯୁକ୍ତ କରିଦେଲେ। ଫେଲ୍। ଆପଣଙ୍କୁ ତଦନ୍ତ ରିପୋର୍ଟ କଥା ମୁଁ ନିଶ୍ଚିତ ଭାବରେ କହିବି, ତଦନ୍ତ ପ୍ରକ୍ରିୟା ପାଇଁ ଆସିବା ପାଇଁ ଚାହିଁବି। କ'ଣ କହିଥିଲେ ଯେତେବେଳେ ଆସିଲେ? ଭରତପୁର ଥାନାରେ ଯେଉଁ ଘଟଣାଟି ଘଟିଲା, ତା ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ, ଫେଲ୍। ବଡ଼ ଠାକୁର 2024 ରଥଯାତ୍ରାରେ ବଡ଼ ଠାକୁରଙ୍କୁ ତଳେ ପକେଇଦେଲେ, ତା ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ, ଫେଲ୍। 2025 ରଥଯାତ୍ରାରେ ଦଳା ଚକଟା ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ, ଫେଲ୍। ଆମ୍ବ ଟାକୁଆ ଯାଉ ଖାଇ ଲୋକଙ୍କର ମୃତ୍ୟୁ ଘଟିଲା, ତା ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ, ଫେଲ୍। ଚିକିଟି ମଦ ମୃତ୍ୟୁରେ ଲୋକଙ୍କର ମୃତ୍ୟୁ ଘଟିଲା, ତା ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ ଆଜ୍ଞା, ଫେଲ୍। ଏସବୁକୁ ଜଣେ ଅଣଓଡ଼ିଆ ମାଡ଼ ମାରିଲେ, ତା ତଦନ୍ତ ରିପୋର୍ଟ ସାର୍ବଜନୀନ କରିପାରିଲେ ନାହିଁ ଆଜ୍ଞା, ଫେଲ୍। ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ ହେଲା, ସେ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ, ଚପେଇ ଦେଲେ, ଲୁଚେଇ ଦେଲେ, ଫେଲ୍। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ନା, ଚାବି ଚୋରିର ଯେଉଁ ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ, ତାକୁ ତ ସେମାନେ ସର୍ବପ୍ରଥମେ କହିଥିଲେ ବିଧାନସଭାରେ କରିବେ। ଯେତେବେଳେ ପ୍ରଶ୍ନ ହେଲା, ସେ ରିପୋର୍ଟକୁ ସେମାନେ ଲୁଚେଇ ଆଉ ଲୁଚେଇବାରେ ସେମାନେ ବ୍ୟସ୍ତ ରହିଲେ। ସେ ରିପୋର୍ଟକୁ ବି ମଧ୍ୟ ସାର୍ବଜନୀନ କରିପାରିଲେ ନାହିଁ, ଫେଲ୍।